ରାଜ୍ୟରେ ମୌସୁମୀ ବର୍ଷା ଜାରି, ଜୁଲାଇ ଶେଷରେ ଲଘୁଚାପ ସମ୍ଭାବନା। ଓଡ଼ିଶାର ଉପକୂଳ ଓ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ବୁଧବାର ମୌସୁମୀ ଜନିତ ବର୍ଷା ଜାରି ରହିଛି। ଜୁଲାଇ 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏହାପରେ ଜୁଲାଇ ତୃତୀୟ ଓ ଚତୁର୍ଥ ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏବେ ମୌସୁମୀ ନିମ୍ନ ଚାପରେଖା ରାଜସ୍ଥାନର ବିକାନେରରୁ ବାହାରି ମଧ୍ୟପ୍ରଦେଶର ଗ୍ୱାଲିୟର, ବିହାରର ଗୟା, ପଶ୍ଚିମବଙ୍ଗର ବାଲୁଘାଟରୁ ଉତ୍ତର ପୂର୍ବ ଦିଗରେ ଅରୁଣାଚଳ ପ୍ରଦେଶ ମଧ୍ୟରେ ସକ୍ରିୟ ରହିଛି। ତେବେ ମୌସୁମୀ ପ୍ରଭାବରେ ଓଡ଼ିଶାରେ ଗତ 24 ଘଣ୍ଟାରେ 6.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 37% କମ୍ ରହିଛି। ଚଳିତ ମୌସୁମୀ ଋତୁରେ ଏପର୍ଯ୍ୟନ୍ତ ଓଡ଼ିଶାରେ 238.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 323.6 ମିଲିମିଟର ତୁଳନାରେ 26% କମ୍ ରହିଛି। Bureau report, News SN Odia.